ଫୁଲେନ୍ଦି ବରକାନ୍ତିମିନ୍ଦୁ ବଦନಂ ମହାବତଂସଂ ପ୍ରିୟ ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧରಂ ପୀତାମ୍ବରಂ ସୁନ୍ଦରಂ ଗୋପୀନାಂ ନୟନୋତ୍ପଳାର୍ଚିତତନୁಂ ଗୋ ଗୋପସଂଘାବୃତ ଗୋବିନ୍ଦಂ କଳବେଣୁନ ବାଦନ ପରମ ଦିବ୍ୟାଙ୍ଗଂ ଭୂଷଂ ଭଜେ। ହେ ପ୍ରଭୁ ଜଗନ୍ନାଥ, ହେ ବଳିଆର ଭୁଜ, ଆପଣଙ୍କ ପରି ମନୁଆ ଠାକୁର ଆଉ କିଏ କାହିଁ? ସର୍ବ ମନ ଭିତରେ, ସର୍ବ ହୃଦୟ ଭିତରେ ଆପଣ ବିଦ୍ୟମାନ। ମନର ପ୍ରତିଟି ତରଙ୍ଗ ଦେଖାଦେଲେ, ଦେଖାଦେଲେ ପ୍ରଭୁ। ତୁ ତ ସବୁରି ଆଖିରେ କଳା ଡୋଳା ହୋଇ ଦେଖୁଛୁ ନିଜକୁ ନିଜେ, ତୁ ଯେ ସବୁରି ଆଖିରେ କଳା ଡୋଳା ହୋଇ ଦେଖୁଛୁ ନିଜକୁ ନିଜେ। ସବୁରି ଆଖିରେ କଳା ଡୋଳା, ହେ ପ୍ରଭୁ, ତୁମେ ନିଜକୁ ନିଜେ ଦର୍ଶନ କରୁଛ। ଏ କଥା କହିବା ପାଇଁ ଆମ ପାଖରେ, ତମକୁ ବର୍ଣ୍ଣନା କରିବା ପାଇଁ ଆମ ପାଖରେ ବାଣିବା କାହିଁ? ତମ ଡୋରି ନ ଲାଗିଲେ ଆମର କ'ଣ ଦର୍ଶନ ସମ୍ଭବ? କେବଳ ଜଗନ୍ନାଥଙ୍କୁ ନେଇ, ଆପଣଙ୍କୁ ନେଇ ଆମ ପାଟିରୁ ବାହାରି ଆସିଥାଏ, ଡୋରି ନ ଲାଗିଲେ କ'ଣ ଦର୍ଶନ ହେଇପାରିବ? କଥାକୁ ଆମେ କେବଳ କଥାରେ କହିନଥାଉ, ଅଙ୍ଗେ ନିଭେଇଥାଉ। ତେଣୁ ଡୋରି ସମ୍ପର୍କରେ ଅନୁସନ୍ଧିତ୍ସୁ ହେବା ସ୍ୱାଭାବିକ। ଚୁମ୍ବକୀୟ ଶକ୍ତି ବା ମାଧ୍ୟାକର୍ଷଣ ଶକ୍ତିକୁ ଆମେ ଦେଖିପାରୁନାହିଁ, ନିଶ୍ଚିତ ଅନୁଭବ କରିଥାଉ ସେ ଶକ୍ତିକୁ। ତେଣୁ ଅଦୃଶ୍ୟ ହେଲେ ହିଁ ଶକ୍ତି ବୋଲି କିଛି ରହିଛି। ଅସଂଖ୍ୟ ଅସଂଖ୍ୟ ଭକ୍ତକୂଳ, କୋଟି କୋଟି ଭକ୍ତ ଦିଗ ବିଦିଗ ସବୁଆଡ଼େ ବିଛୁରି ହେଇ ଅଛନ୍ତି। ସମସ୍ତେ ରଥ ଉପରେ ଆପଣଙ୍କର ଏ ନୟନ ଯୁଗଳକୁ ଦେଖି ତୃପ୍ତ ହେଉଥିବେ। ଶକ୍ତି ଭେଦରେ ଶକ୍ତିଶାଳୀ, ଯାହା ଆମର କଳ୍ପନାତୀତ। କେତେବେଳେ କେଉଁଠି କେଉଁ ପ୍ରକାର ତାର ସଠିକ୍ ବିବରଣୀ ଦେବା ସମ୍ଭବ ନୁହେଁ। ଯାହା ହେଉ, ଆକର୍ଷିତ ହେବାର ମୂଳ କଥାଟି ହେଲା ଆମର କ୍ରିୟା ଆଉ ପ୍ରତିକ୍ରିୟା। ପ୍ରଭୁ ରଥରେ ବିରାଜମାନ ହେଲା ପରେ, ଭକ୍ତମାନଙ୍କୁ ଦର୍ଶନ ଦେଲା ପରେ ଆମେ ଏଇ କଥା ହିଁ କହିପାରିବା। ଜଗନ୍ନାଥାଷ୍ଟକମର ଯେଉଁ ଓଡ଼ିଆ ଅନୁବାଦ କରିଛନ୍ତି ବିଚ୍ଛନ୍ଦ ଚରଣ ପଟ୍ଟନାୟକ, ସେ କହୁଛନ୍ତି ଯେ ପ୍ରଭୁ କରୁଣା ସିନ୍ଧୁ ଅଖିଳ ଜଗତ ବନ୍ଧୁ, ସିନ୍ଧୁ ସୂତା ଚିରି ଇନ୍ଦୁ ଗମନ୍ତେ ପଥେ, ବିପ୍ରଗଣ ପଥେ ମିଳି ଗାନ୍ତେ ସ୍ତୁତି ଆବଳି, ବିପ୍ରଗଣ ପଥେ ମିଳି ଗାନ୍ତେ ସ୍ତୁତି ଆବଳି, ଘେନା ଯେ କରନ୍ତି ସ୍ତୁତି କଥା ସୁଚିତେ, ପଥୁ କି ମୋ ନୟନ ପଥେ, ପଥୁ କି ମୋ ନୟନ ପଥେ, ହୁଅନ୍ତୁ ପ୍ରାଣ ସ୍ୱାମୀ ମୋ ଶ୍ରୀ ଜଗନ୍ନାଥେ, ହୁଅନ୍ତୁ ପ୍ରାଣ ସ୍ୱାମୀ ମୋ ଶ୍ରୀ ଜଗନ୍ନାଥେ। ଶ୍ରୀ ଜଗନ୍ନାଥ ଦେଖିବାକୁ କମନୀୟ ଛାୟା, କଳାବର୍ଣ୍ଣ, ସୂର୍ଯ୍ୟପୁତ୍ର ଯମପ୍ରଭୁଙ୍କର ପାଦ ସେବାରେ ରତ, ବିନତା ସୁତ ଅରୁଣ ସୂର୍ଯ୍ୟଙ୍କ ବାହନ, ସେଇଭଳି ବିନତା ସୁତ ଗରୁଡ଼ ଜଗନ୍ନାଥଙ୍କର ବାହନ। ଶ୍ରୀ ଜଗନ୍ନାଥ ସ୍ୱୟଂ ଆଦିତ୍ୟ ନାରାୟଣ, ସେ ଜ୍ୟୋତିର୍ମୟ ବିଶ୍ୱରୂପକ ଗ୍ରହର ଆତ୍ମା, ସେ ଆଦିପୁରୁଷ ଗୋବିନ୍ଦ। ଶ୍ରୀ ଜଗନ୍ନାଥ ସ୍ୱୟଂ ପରମ ବ୍ରହ୍ମ ଓ ଅବତାର ଶ୍ରେଣୀ ତାଙ୍କର ଅଂଶ କଳା ବିଶେଷ। ଏ ସ୍ୱୟଂ ଆଦି ନାରାୟଣ, ଚତୁର୍ବ୍ୟୁହନାଥ ମହାବିଷ୍ଣୁ, ଲୀଳାମୟ ଶ୍ରୀକୃଷ୍ଣ ଓ କପଟ ଦାରୁ ବ୍ରହ୍ମ ବୋଲି ନିଜକୁ ଚେତନାନୁଭବରେ ଜଣେ ଅନ୍ତରୀକ୍ଷ ବିଜ୍ଞାନୀଙ୍କର ବୋଧ ହେଉଛି। ସେ କହୁଛନ୍ତି, ନିଜକୁ ଧିକ୍କାର କରିଛନ୍ତି, ପଠାଣି ସାମନ୍ତେ, ଦୈବ ଅଧୀନ ହୋଇ ମୁଁ ମୋର ବୁଦ୍ଧିକୁ ଗଣିତ ବଜାରରେ ଖଟେଇଲି, ଅଜସ୍ର ପାପରେ ଭାବି ହେଲି ପ୍ରଭୁ, ଅଜସ୍ର ପାପରେ ଭାଗି ହେଲି, କୃପା କର ପ୍ରଭୁ, ତମେ କୃପା କର। ଏମିତି ଭାବରେ ନିଜ ଅନ୍ତରର କଥାକୁ ଯିଏ ପ୍ରଭୁଙ୍କ ପାଖରେ ବିଛେଇ ଦେଇପାରେ, ଅନ୍ତରର ପ୍ରତିଟି ସ୍ପନ୍ଦନକୁ ପ୍ରଭୁଙ୍କ ପାଖରେ ପହଞ୍ଚେଇବା ପାଇଁ ଚେଷ୍ଟା କରିପାରେ, ସେ କି ଜାଣେ ଏ ସବୁ ସ୍ପନ୍ଦନ କେବଳ ତାଙ୍କରି ପାଖରେ, ସବୁ ସ୍ପନ୍ଦନ ସେ ଜାଣିପାରନ୍ତି। ସବୁ କଥା ଜାଣି ନିଜେ ନିଜ ବିଚାରରେ ସବୁ କଥାକୁ ବିଛୁରେଇ ଦିଅନ୍ତି, କର୍ମ କରି ଚାଲନ୍ତି। ନବା ବିରତି।
ଭକ୍ତି ନୈବେଦ୍ୟ।
ବବୁଲ ସକାଳ ବବୁଲର।